ଦୁର୍ଗନ୍ଧମୟ ପରିବେଶକୁ ମୁକୁଳିବ ଜୟପୁର ସହରର ଦ୍ୱିତୀୟ ବୃହତ ଜଳାଶୟ ନୀଳକଣ୍ଠ ସାଗରର। ଦୀର୍ଘ ବର୍ଷ ପରେ ଏହି ଐତିହାସିକ ସାଗରର ପୁନରୁଦ୍ଧାର ହେବ। ସାଗରର ଜମିରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରାଯିବ। ସାଗରର ଆବର୍ଜନା ଏବଂ ଦଳକୁ ସଫା କରାଯାଇ ତାହାର ପାରିପାର୍ଶ୍ୱିକ ପରିବେଶକୁ ପାର୍କରେ ପରିଣତ କରାଯିବ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମରେ ସହରର ସୌନ୍ଦର୍ଯ୍ୟକରଣ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପରିକଳ୍ପନା କରିଛି ଜିଲ୍ଲା ପ୍ରଶାସନ। ଜୟପୁର ମ୍ୟୁନିସିପାଲିଟି ଏବଂ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଏନ୍ବିସିସି ସହିତ ଚୁକ୍ତି କରିଛି। ନୂଆ ରୂପ ପାଇବ ଜୟପୁର ସହରର ନୀଳକଣ୍ଠ ସାଗର। ସମୁଦାୟ 22 ଏକର ପରିମିତ ସାଗର। ଏଥିମଧ୍ୟରୁ 16 ଏକର ଅଞ୍ଚଳରୁ ପଙ୍କ ଉଦ୍ଧାର, ପ୍ରାକୃତିକ ଜଳସ୍ରୋତ, ଜଳଜୀବଙ୍କର ସୁରକ୍ଷା ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ। ଏଥିପାଇଁ 9 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିନିମନ୍ତେ ଜୟପୁର ମ୍ୟୁନିସିପାଲିଟି ଏବଂ ନିର୍ମାଣ ସଂସ୍ଥା ଏନ୍ବିସିସି ସହିତ ଚୁକ୍ତି ସରିଛି। ସେପ୍ଟେମ୍ବର ମାସରେ କାମ ଆରମ୍ଭ କରିବ ନିର୍ମାଣ ସଂସ୍ଥା। କିଛିଦିନ ପୂର୍ବରୁ ନୀଳକଣ୍ଠ ସାଗର ସମ୍ମୁଖରେ ଏକ ପାର୍କର ନିର୍ମାଣ କରାଯାଇଥିଲା। ସାଗର ପୁନରୁଦ୍ଧାର ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ପ୍ରଥମେ ସାଗରର ଚତୁଃପାର୍ଶ୍ୱରୁ ବେଆଇନ ଜବରଦଖଲକୁ ଉଚ୍ଛେଦ କରି ସାଗରର ଉନ୍ନତିକରଣ କାର୍ଯ୍ୟ କଲେ ଏହି ଅଞ୍ଚଳ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ ବୋଲି ଆଶା ପ୍ରକଟ କରିଛନ୍ତି ସହରବାସୀ। ପାଞ୍ଚ ପାଞ୍ଚ ଥର ଫେରସ୍ତ ପରେ ଏବେ ସାଗରର ପୁନରୁଦ୍ଧାର ପାଇଁ ଡିପିଆର୍ ଅନୁମୋଦିତ ହୋଇଛି। ସାଗରରୁ ଜଳ ନିଷ୍କାସନ, ଦଳ ସଫା, ପଙ୍କ ଉଦ୍ଧାର, ବନ୍ଧକୂଳ ମଜବୁତ କରିବା ସହିତ ସାଗର ଭିତରକୁ ପଶୁଥିବା ଆବର୍ଜନା ରାସ୍ତାରେ ଇନଲେଟ୍ କରାଯିବ। ସାଗରର ପାଣି ନିଷ୍କାସନ ପାଇଁ ଆଉଟଲେଟ୍ କରାଯିବ। ଜନସାଧାରଣଙ୍କ ପାଇଁ ବସିବା ସ୍ଥାନ, ପାର୍କ, ପିଲାଙ୍କ ପାଇଁ ଖେଳିବା ବ୍ୟବସ୍ଥା, ଓପନ୍ ଜିମ୍, ପାଦଚଲା ରାସ୍ତା ନିର୍ମାଣ ସହିତ ଆଲୁଅର ବ୍ୟବସ୍ଥା କରାଯିବ। ପର୍ଯ୍ୟଟକଙ୍କ ପାଇଁ ଲ୍ୟାଣ୍ଡସ୍କେପିଂ, ଭ୍ୟୁ ପଏଣ୍ଟ ମଧ୍ୟ ରହିବ। ସାଗର ଉନ୍ନତି ପାଇଁ ବାରମ୍ବାର ଦାବି ହେଉଥିବା ବେଳେ ପ୍ରଶାସନ ଏଭଳି ପ୍ରୟାସକୁ ସ୍ୱାଗତ କରିଛି ବିଭିନ୍ନ ସଂଗଠନ। ତେବେ ଏହି ନିର୍ମାଣ କାମ ହେତୁ ଜବରଦଖଲ ଉଚ୍ଛେଦ ହେବ ଏବଂ ଏହାରି ଭିତରେ ଅନ୍ୟାନ୍ୟ ଯୋଜନାରୁ ନିର୍ମିତ ଗୋଷ୍ଠୀ କେନ୍ଦ୍ର, ଶୌଚାଳୟ, ଅଙ୍ଗନବାଡ଼ି ଘର ଭାଙ୍ଗିବାକୁ ଥିବା ବେଳେ ଏସବୁ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ଐତିହାସିକ ସାଗର ପୁନରୁଦ୍ଧାର ପାଇଁ ସହରବାସୀ ବହୁବାର ଦାବି କରିଆସୁଥିଲେ। ପ୍ରଶାସନ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଠିକ୍ ସମୟରେ କାର୍ଯ୍ୟ କରିବା ନେଇ ସାଧାରଣ ଦାବି କରାଯାଇଛି।
ମୋ ନାଁ ନିଶାନ ପଟ୍ଟନାୟକ। ମୋ ନାଁ ନିଶାନ ପଟ୍ଟନାୟକ, ଜୟପୁର।
ଯେଉଁ ନୀଳକଣ୍ଠ
ଦେଖନ୍ତୁ, ନୀଳକଣ୍ଠ ସାଗର ଗୋଟେ ଜୟପୁରର ପରିଚୟ। ଯେମିତି ଆମ ଜଗନ୍ନାଥ ସାଗର ଅଛି, ସେମିତି ନୀଳକଣ୍ଠ ସାଗର ଗୋଟେ ଅଛି। ବିରାଟ ବଡ଼ ମାନେ ସ୍ପେସ୍ରେ ଏଇ ସାଗର ଅଛି। ରିସେଣ୍ଟଲି ତା ପାଇଁ ମ୍ୟୁନିସିପାଲିଟି ତରଫରୁ ଗୋଟେ ଟେଣ୍ଡର ବି ପ୍ରୋସେସ୍ ହେଇଛି କହୁଥିଲେ ଏବଂ ସମ୍ 9 କୋଟି ନା 10 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସେ କାମ ନେଇଛି ଏନ୍ବିସିସି। ତ ଆମର ଆଶା ଏହା ହେଇ ଯେ ସେ କାମ ଅଲରେଡ଼ି ନେଇକି ତ ହେଇଗଲାଣି, ବର୍ଷେ ହେଇଗଲାଣି ସାୟଦ। ତ ବର୍ତ୍ତମାନ କାମ କରିବା ସମୟ ଆସିଛି ଏବଂ ତାକୁ ଯେଉଁ ତାଙ୍କେ ଗୋଟେ ରୋଲ୍ ମଡ଼େଲ୍ କରିଛନ୍ତି ମ୍ୟୁନିସିପାଲିଟି, ଯାହା ବି ଗୋଟେ ପ୍ଲାନିଂ ହେଇଛି, ଇମିଡ଼ିଏଟଲି ତାକୁ କରାଯାଉ। କାହିଁକିନା ଯେଉଁ ସାଗର ଅଛି, ତାର ଯେଉଁ ପେରିଫେରିଆଲରେ ଯେଉଁ ଏନକ୍ରୋଚମେଣ୍ଟ ଥିଲା, ତାକୁ କିଛି ମାତ୍ରାରେ ହଟା ଦିଆଯାଇଛି ଏବଂ ଆଉ କିଛି କିଛି ଏନକ୍ରୋଚ୍ ଅଛି, ତାକୁ ବି ହଟେଇ ଦେବେ। ଏବଂ ବର୍ଷ ରିସେଣ୍ଟଲି ଆପଣ ଦେଖିଥିବେ ଟିକେ ଯେଉଁ ବର୍ଷା ହେଇଥିଲା, ସେତେବେଳେ ବି ସେଠାରୁ ପାଣି ଯେଉଁ ବାହାରି ପଡ଼ିଥିଲା। ତ ଏଇ ଭିତରେ ଯଦି ରିନୋଭେସନଟା ଜଲ୍ଦି ହେଇଯିବ, ତ ଡେଫିନେଟଲି ସେ ଯେଉଁ ସାଗରଟା ଜୟପୁରର ଗୋଟେ ପରିଚୟ ହେବ ଏବଂ ଲୋକଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ସ୍ଥଳ ହେବ ଏବଂ ନିଜର ଗୋଟେ ଆମ ଜୟପୁର ପାଇଁ ବି ଗୋଟେ ବହୁତ ଭଲ ମାନେ ଟୁରିଷ୍ଟ ସ୍ପଟ୍ ହେବ। ତ ଆଶା କରୁ ତାକୁ ପ୍ରଶାସନ ଇମିଡ଼ିଏଟଲି କାମ କରିବେ, ଷ୍ଟାର୍ଟ କରିବେ।
ମୋ ନାଁ ସାଧୁଚରଣ ଦାସ ଚୌଧୁରୀ।
ଦେଖନ୍ତୁ ଜୟପୁର।
ଦେଖନ୍ତୁ, ଜୟପୁର ନୀଳକଣ୍ଠ ସାଗରର ଟେଣ୍ଡର ହେଇଛି ବୋଲି ମ୍ୟୁନିସିପାଲିଟିରେ ଗତ ଥର ବି ଚର୍ଚ୍ଚା ହେଇଥିଲା। ଯେତେବେଳେ ପୂର୍ବତନ ଚେୟାରମ୍ୟାନ୍ ମୁନ୍ନା ରଥ ଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ଆଉ ବର୍ତ୍ତମାନ ଯେଉଁ ଅଛନ୍ତି, ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟେଣ୍ଡରଟା ହେଉଛି ବୋଲିକି ଆଉ ସେଇଟା ବ୍ୟୁଟିଫିକେସନ୍ ହେବ ବୋଲି। ବର୍ତ୍ତମାନ ବର୍ଷା କ'ଣ ବାଧକ ଥିଲା, ତାପରେ ଟେଣ୍ଡର ପ୍ରୋସେସ୍ ଚାଲିଛି ଆଉ ଯାହା ଅତି ଶୀଘ୍ର ହେବ ବୋଲିକି ଆଉ ମୁଁ ଶୁଣୁଛୁ ସେଇଟା। ଆଉ ଦେଖିବା କେତେ ଦୂର ହେଉଛି ସେଇଟା। ଜଗନ୍ନାଥ ସାଗର ମଧ୍ୟ ସେମିତି କୁହାହେଇଥିଲା, ଜଗନ୍ନାଥ ସାଗର ମଧ୍ୟ ହେଲା, କାମ ହେଇଛି ଆଉ ଏଇଟା ପ୍ରୋସେସ୍ ଚାଲିଛି ଆଉ ଏଇ 2-3 ମାସ ଭିତରେ ସେଇଟା ହେବ ବୋଲି ଶୁଣୁଛୁ ଆମେ। ପରିଷଦକୁ ଆମେ ବିଭିନ୍ନ ସଂଗଠନ ତରଫରୁ ଆମେ ଯାଇକି ଦାବି ଜଣେଇଛୁ ଯେ ଯେଉଁ ପ୍ରକାର ସେପାଖରେ ପରିମଳ ବ୍ୟବସ୍ଥା ଯେମିତି ଠପ୍ ହେଇକି ପଡ଼ିଛି ଆଉ ଜବରଦଖଲ ମଧ୍ୟ ଯେମିତି ହେଇଛି, ସେ ଉପରେ ମଧ୍ୟ ଆମେ ବାରମ୍ବାର ଯାଇକରି କହିଛୁ ଆଉ ସେମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି, ଭଲ ପଦକ୍ଷେପ ନେଉଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଆଭିମୁଖ୍ୟରେ ଦେଇକି ତାଙ୍କମାନେ ସଫେଇ ମଧ୍ୟ କରୁଛନ୍ତି। ତାଙ୍କର ସ୍ୱଚ୍ଛ ସାଥୀମାନେ ଆସିକି ଦେଖୁଛନ୍ତି, ଦେଖିକି ଭଲ କାମ କରୁଛନ୍ତି। କିନ୍ତୁ ଜବରଦଖଲଟା ବର୍ତ୍ତମାନ ସେ ପ୍ରୋସେସ୍ରେ ଅଛି ବୋଲି କହୁଥିଲେ। ଆମେ ଯାଇକି ତାকে ଭେଟ କରିଥିଲୁ, ସେ କହୁଥିଲେ ସେ ଉପରେ।
ଆଜ୍ଞା, ମୋର ନାଁ ହେଉଛି ଯୁଧିଷ୍ଠିର ରାଉଳ। ମୁଁ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସେକ୍ରେଟାରୀ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ରାଜା ମହାରାଜା ସମୟରେ ଚତୁଃପାର୍ଶ୍ୱରେ ଚାରିଟା ବନ୍ଧ ତିଆରି କରିଥିଲେ, ଜଗନ୍ନାଥ ସାଗର, ସୀତା ସାଗର ଏବଂ ନୀଳକଣ୍ଠ ସାଗର, ଗୋବର୍ଦ୍ଧନ ମୁଣ୍ଡା ଭଳି ଯେମିତି ଚାରି ଭାଇ ଭଉଣୀଙ୍କର ନାଁରେ କରାହେଇଥିଲା ଯେ ଜୟପୁରକୁ ଶୀତଳ ରଖିବା ପାଇଁ ବୋଲି, ତାର ପୁନରୁଦ୍ଧାର କରିବା ପାଇଁ ବୋଲି ଯେତେବେଳେ ସ୍ୱର୍ଗ ଇଏ ଯେତେବେଳେ ଆମର ପୂର୍ବତନ ଜିଲ୍ଲାପାଳ ଉଷା ପାଢ଼ୀ ଥିଲେ, ବାରମ୍ବାର ତାଙ୍କୁ ଲିଖିତ ଭାବରେ ଦେଲା ପରେ ସେ ଟଙ୍କା ସାଙ୍କସନ୍ କରିଥିଲେ। ତାକୁ ପୁନର୍ବାର ନୀଳକଣ୍ଠ ସାଗର ପୁନରୁଦ୍ଧାର କରିବା ପାଇଁ ବୋଲି ବ୍ୟବସ୍ଥା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ବ୍ୟବସ୍ଥା କିଛି ହୋଇପାରୁନାହିଁ। ବର୍ଷା ଦିନ ଆସିଲେ ସେ ପାଣି ଆସିକି ପୁରା ମାର୍କେଟ ଭିତରେ ଭର୍ତ୍ତି ହେଉଛି ଗୌଡ଼ ସାହି ବାଟ ରାସ୍ତା ଦେଇକି। ତେଣୁ ତା'ର ରକ୍ଷଣାବେକ୍ଷଣ କିଛି ବ୍ୟବସ୍ଥା କରୁନାହାନ୍ତି। ମ୍ୟୁନିସିପାଲିଟି କୌଣସି କାମ ସେ କରିବା ପାଇଁ ଚେଷ୍ଟା କରୁନାହିଁ। ଖାଲି ସେମାନେ ଯେଉଁମାନେ ଅଛନ୍ତି ଢେପଗୁଡ଼ା ଲୋକ, ଢେପ ସାହିର ଲୋକ ଏବଂ ଗୌଡ଼ ସାହିର ଲୋକ ଖାଲି ବନ୍ଧଗୁଡ଼ାରେ ଅପରିଷ୍କାର କରିକି ଝାଡ଼ା ଝାଡ଼ା କରି କରି ଅପରିଷ୍କାର କରିଦେଲେଣି। ତେଣୁ ତୁରନ୍ତ ତାକୁ ଯଦି କାର୍ଯ୍ୟକ୍ଷମ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଜନସାଧାରଣଙ୍କୁ ନେଇକି ଆମେ ପ୍ରତିକ୍ରିୟା ଆରମ୍ଭ କରିବୁ। ତେଣୁ ଦୟା କରିକି ତାକୁ ତୁରନ୍ତ ସଂରକ୍ଷଣ ବୀକ୍ଷଣ କରିବା ପାଇଁ ବ୍ୟବସ୍ଥା କରାଯାଉ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ତା'ର ପୁନରୁଦ୍ଧାର ପାଇଁ ବୋଲିକିରି ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆଉ ତା ପାଇଁ ବୋଲିକି already 9.99 crores already sanction ହେଇସାରିଛି, ଟେଣ୍ଡର ପ୍ରୋସେସ୍ରେ ଅଛି। ଆଉ ଟେଣ୍ଡର ହେଇସାରିଲା ପରେ ତା'ର ପୁନରୁଦ୍ଧାର କରାହେବ, ସେ ବ୍ୟୁଟିଫିକେସନ୍ କରାହେବ। ସେ ଏରିଆ ପୁରା ଯେଉଁ ଦଳ ଅଛି ସେ ସବୁ ବାହାର କରିକିରି ବହୁତ ସୁନ୍ଦର ଭାବରେ ଆଉ ଜୟପୁରର ସବୁଠୁ ଗୋଟେ ସୁନ୍ଦର ଜାଗାଟା ହେଇପାରିବ ସେଇଟା। ସେଇ ଚାରିପାଖଟା ଯେଉଁ ଆଉ ଥରେ ଡିସିଲ୍ଟିଂ କରାହେବ, ସେଇଟା ଡିସିଲ୍ଟିଂ ପରେ ତା ଚାରି ପାର୍ଶ୍ୱରେ ପଥରରେ ତାକୁ ଫାଉଣ୍ଡେସନ୍ କରାହେବ, କରାପଲା ୱାକିଂ ଟ୍ରାକ୍ କରାହେବ, ବସିବା ପାଇଁ ଜାଗା କରାହେବ, ଗଛ କେତେଟା ବି ଲାଗିବ ସେଇ ଜାଗାରେ। ମାନେ ବହୁତ ସୁନ୍ଦର ଭାବରେ ହେବ ସେଇଟା।
ଚାରିପଟେ ଜବରଦଖଲ।
ଆଉ ୱାଟର ଫାଉଣ୍ଟେନ୍ ବି ଗୋଟେ ବଡ଼ ଧରଣର ସେଠି କରାଯିବାର ପ୍ଲାନିଂ ରଖାଯାଇଛି ଅଛି। ଜବରଦଖଲ ଯାହା ବି ଅଛି ଆମେ ଉଠାଇବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇଛୁ। ଆଉ ଆର ପାଇଁ ବି ଟେଣ୍ଡର ହେଇସାରିଲା ପରେ ଆମେ ଆକ୍ସନ୍ ନେବୁ ବୋଲିକିରି ପ୍ରିପେୟାର ହେଇଛୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.